ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ବେଗୁନିଆ ପତ୍ରର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଏହାର ରସ ନାକରେ ପକାଇଲେ ନାକ ଭିତରେ ଘା ଶୁଖିଯାଏ। ଏହାର ପତ୍ରକୁ ଛେଚି ଉଷୁମ କରି ଆଣ୍ଠୁ ଗଣ୍ଠିରେ ଦରଜ ସ୍ଥାନରେ ବାନ୍ଧିଲେ ବାତ କଷ୍ଟ ଓ ଫୁଲା ଭଲ ହୁଏ ଓ ଯନ୍ତ୍ରଣା ଲାଘବ ହୁଏ। ଏହାର ରସ ସହିତ ଅଳ୍ପ ମହୁ ମିଶାଇ ନିୟମିତ କିଛି ଦିନ ସେବନ କଲେ କଣ୍ଠସ୍ୱର ମଧୁର ହେବା ସହିତ ସମସ୍ତ ପ୍ରକାର କଣ୍ଠ ରୋଗ ଭଲ ହୋଇଥାଏ। ଗାଲୁଆ ହୋଇଥିଲେ ଏହି ପତ୍ରକୁ ଛେଚି ଗରମ କରି ଫୁଲା ସ୍ଥାନରେ ଲେପ ଦେଇ ପଟି ବାନ୍ଧିଦେଲେ ଏହା ଭଲ ହୋଇଥାଏ। ଏହି ପତ୍ରର ରସକୁ ରାଶି ତେଲ ମିଶାଇ ନିଆଁରେ ଭଲ କରି ଫୁଟାଇ କିଛି ଦିନ କାନରେ ପକାଇଲେ କାନମୂଳ ଫୁଲା, କାନରୁ ପୂଜ ବାହାରିବା, କାନରେ ସୃଷ୍ଟି ହେଉଥିବା ନାନା ପ୍ରକାର ଶବ୍ଦ ଓ ବଧିରତା ଦୂର ହୋଇଥାଏ। ଏହାର ପତ୍ର କୀଟନାଶକ ଭାବେ ବ୍ୟବହୃତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।